ବାସଭବନ ଆଗରେ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ନେଇ ମୋଡାଲିଟି ତୁରନ୍ତ ପ୍ରକାଶ କରାଯାଉ, ନଚେତ ପଞ୍ଚାୟତ ନିର୍ବାଚନରେ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ମୋଡାଲିଟି ପ୍ରକାଶ ନେଇ ଅର୍ଥ ବିଭାଗ ସହ ଆଲୋଚନା କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗଣଶିକ୍ଷକଙ୍କ ବିକ୍ଷୋଭ। ତା ସହିତ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପ୍ରଦୀପ ଅମାତ ଏବଂ ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଗରେ ବି ପ୍ରତିବାଦ। ମନ୍ତ୍ରିସ୍ତରୀୟ କମିଟିରେ ଥିବା ଏହି 6 ଜଣ ମନ୍ତ୍ରୀ ସେମାନଙ୍କୁ ପ୍ରତାରିତ କରିଥିବା ଅଭିଯୋଗ କରି ଆଜି ଶହ ଶହ ଗଣଶିକ୍ଷକ ଏମାନଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି ନେଇ ସରକାର 5 ମାସ ତଳେ ଗଭର୍ଣ୍ଣମେଣ୍ଟ ଅର୍ଡର ପ୍ରକାଶ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ ମୋଡାଲିଟି ପ୍ରକାଶ ପାଇନାହିଁ। ମୋଡାଲିଟି ପ୍ରକାଶ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ଗଣଶିକ୍ଷକ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ପୁଲିସ ଆନ୍ଦୋଳନକାରୀଙ୍କୁ ଅଟକାଇ ରଖିଥିଲା। ଅଟକ ସମୟରେ ପୁଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା।
ପକ୍ଷୀ ଭଳିଆ ଏ ପୁଲିସ ପ୍ରଶାସନ ଲଗାଇ ଟେକି ଆଣିଛନ୍ତି। ଏଥିପାଇଁ ଶିକ୍ଷାମନ୍ତ୍ରୀଙ୍କୁ ବହୁତ ମହଙ୍ଗା ପଡିବ। ଆମେ ପଞ୍ଚାୟତରେ ଦୃଢ ଜବାବ ଦେବୁ। ଆମ ମୋଡାଲିଟି ପ୍ରକାଶ ନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଇଭଳି ଧାରଣା ଦିଆଯିବ।
ଏଇଭଳି ଭାବରେ ମନ୍ତ୍ରୀ ଆମକୁ ବାରମ୍ବାର ପ୍ରତିଶ୍ରୁତି ଯେପରି ପ୍ରତାରଣା କରିଛନ୍ତି, ଆଜି ଆମେ ଛାଡ଼ିବୁନି। ଆଜି ଆମକୁ ଯେମିତି ପୁଲିସ ଲଗାଇ ଆମର ଯେମିତି ସଂଘର କର୍ମକର୍ତ୍ତାକୁ ନେଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଯିବୁ। ସେ ମରିଲେ ଆମେ ମରିବୁ। ଆମେ ଆମର ଆଜି ନ୍ୟାଯ୍ୟ ଦାବି ଆମେ ନେଇକି ଯିବୁ।
ଏପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ମୋଡାଲିଟି ପ୍ରକାଶ ପୂର୍ବରୁ ବିଭିନ୍ନ ଦିଗ ଉପରେ ତର୍ଜମା କରୁଛନ୍ତି। ତେବେ ବିକ୍ଷୋଭ ପୂର୍ବରୁ ଗଣଶିକ୍ଷକମାନଙ୍କ ପ୍ରତିନିଧି ଆସି ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ସେପଟେ ବିରୋଧୀ ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି।
ନିଜେ ସେମାନେ ଜାଣିଛନ୍ତି ମୋଡାଲିଟି କ'ଣ ଏବଂ କ'ଣ ପାଇଁ ତାଙ୍କର ନିୟମିତ ହେବାରେ କ'ଣ ଥିଲା, ତାକୁ ସରକାର ଓଭରକମ୍ କରି ନିୟମିତ ନୂଆ ନିଷ୍ପତ୍ତି ନେଇଛନ୍ତି। ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା କଲେ ତାଙ୍କର ଯାହା ଅଛି ମୋଡାଲିଟିର ପ୍ରାୟ ରୂପରେ ଚୂଡ଼ାନ୍ତ ହେଇଯାଇଛି।
ଶିକ୍ଷକମାନେ ତାଙ୍କୁ ଗିରଫ କରାଯାଇଛି, ଚାଷୀ ନେତାମାନଙ୍କୁ ଗିରଫ କରାଯାଇଛି। ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟରେ ଆରମ୍ଭ କରିଛି। ଯିଏ ରାଜ୍ୟ ସରକାରଙ୍କର ଅପାରଗତା ବା ଯେଉଁ ଅବହେଳାର କଥା ଉଠାଉଛି, ତାକୁ ସରକାର ଗିରଫ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ କଥାର ନିନ୍ଦା କରୁଛି।
ଗୋଟିଏ ପଟେ ଶିକ୍ଷକଙ୍କ ପଞ୍ଚାୟତ ନିର୍ବାଚନ ବର୍ଜନ ଧମକ, ଅନ୍ୟପଟେ ମୋଡାଲିଟି ପ୍ରକାଶରେ ବିଳମ୍ବ। ଏଭଳି ସ୍ଥିତିରେ ସରକାର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ତା ଉପରେ ନଜର।